ଶୂନ୍ୟକାଳରେ ହୁଲସ୍ତୁଲ ହେଲା ଗୃହ। କଂଗ୍ରେସକୁ ଶୂନ୍ୟକାଳରେ ସୁଯୋଗ ନ ମିଳିବାରୁ ଗୃହରେ କାଗଜ ଫିଙ୍ଗିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତାଙ୍କୁ ସମର୍ଥନ ଦେଇ ବିଜେଡି ସଦସ୍ୟ ବି କଲେ ପ୍ରତିବାଦ। ପ୍ରତିବାଦ କରି କକ୍ଷ ତ୍ୟାଗ କଲେ ତାରାପ୍ରସାଦ ବାହିନୀପତି। ଶୂନ୍ୟକାଳରେ ହୁଲସ୍ତୁଲ ହେଲା ଗୃହ। କଂଗ୍ରେସକୁ ଶୂନ୍ୟକାଳରେ ସୁଯୋଗ ନ ମିଳିବାରୁ ଗୃହରେ କାଗଜ ଫିଙ୍ଗିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତାଙ୍କୁ ସମର୍ଥନ ଦେଇ ବିଜେଡି ସଦସ୍ୟ ବି ପ୍ରତିବାଦ କରିଛନ୍ତି। ପ୍ରତିବାଦ କରି କକ୍ଷ ତ୍ୟାଗ କରିଛନ୍ତି ତାରାପ୍ରସାଦ ବାହିନୀପତି। ଶୂନ୍ୟକାଳରେ ଗୃହ ହୁଲସ୍ତୁଲ ହୋଇଛି। କଂଗ୍ରେସକୁ ଶୂନ୍ୟକାଳରେ ସୁଯୋଗ ମିଳିନଥିଲା। ଗୃହରେ କାଗଜ ଫିଙ୍ଗିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତାଙ୍କୁ ସମର୍ଥନ ଦେଇଥିଲେ ବିଜେଡି ସଦସ୍ୟ ବି ପ୍ରତିବାଦ କରିଛନ୍ତି। ପ୍ରତିବାଦ କରି କକ୍ଷ ତ୍ୟାଗ କରିଛନ୍ତି ତାରାପ୍ରସାଦ ବାହିନୀପତି।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ସାମିଲ ହୋଇଛନ୍ତି। ଚିନ୍ମୟ, ତାରାପ୍ରସାଦ ବାହିନୀପତି କକ୍ଷତ୍ୟାଗ କରିଛନ୍ତି, ତାଙ୍କୁ ଗୃହରେ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ, ଏଥିପାଇଁ ସେ କାଗଜ ଫୋପାଡ଼ିବା ସହିତ ସେ ଗୃହତ୍ୟାଗ କରିଛନ୍ତି, କକ୍ଷତ୍ୟାଗ କରିଛନ୍ତି। କ'ଣ ରହିଛି ଅପଡେଟ୍ ଏ ସମ୍ପର୍କରେ? କେଉଁ ପ୍ରସଙ୍ଗରେ ତାରାପ୍ରସାଦ ବାହିନୀପତି ଚାହୁଁଥିଲେ କହିବା ପାଇଁ?
ଦେଖନ୍ତୁ ଅବିନାଶ, ଯେ ଦେଖିବେ ଯେ ତାରାପ୍ରସାଦ ବାହିନୀପତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶୂନ୍ୟକାଳରେ ଉଠାଇବାକୁ ଚାହୁଁଥିଲେ। କାରଣ ଆପଣ ଜାଣିଥିବେ, ଶୂନ୍ୟକାଳ ଆରମ୍ଭ ହେବା କ୍ଷଣି ପ୍ରତାପ ଦେବ ଉଠାଇଥିଲେ ଯେଉଁ ବଡ଼ ବର୍ଷା ଏବଂ ତାପରେ ଯେଉଁ ବନ୍ୟା ସ୍ଥିତି ହେଇଛି, ସେ ବନ୍ୟା ସ୍ଥିତି ନେଇକି କ'ଣ ପଦକ୍ଷେପ ନିଆଯାଇଛି। ଆପଣ ଯଦି ଦେଖିବେ, କୋରାପୁଟ ହେଉ, ମାଲକାନଗିରି ହେଉ, ଯେଉଁ ସେ ଯେଉଁ ଅଞ୍ଚଳରେ ଯେହେତୁ ବଡ଼ ବନ୍ୟା ଏବଂ ବର୍ଷା ହେଇଛି, ତେଣୁ କ୍ଷୟକ୍ଷତି ହେଇଛି, ତେଣୁ ସେଥିରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଏପର୍ଯ୍ୟନ୍ତ କାହିଁକି କୌଣସି ସହାୟତା ଘୋଷଣା କରିନାହାନ୍ତି, କ୍ଷୟକ୍ଷତି ପାଇଁ କୌଣସି ଆଶ୍ୱାସନା କାହିଁକି ଦେଇନାହାନ୍ତି, ସେ ପ୍ରସଙ୍ଗ ଉଠାଇଥିଲେ ପ୍ରତାପ ଦେବ। ହୁଏତ ସେଇ ପ୍ରସଙ୍ଗ ଉପରେ, ଯେହେତୁ ସେଇଟା କୋରାପୁଟ ଅଞ୍ଚଳରେ ଯାଉଛି, ମାଲକାନଗିରି ଅଞ୍ଚଳରେ ଯାଉଛି ଏବଂ ସେଠି ସର୍ବାଧିକ ମାଲକାନଗିରି କ୍ଷତି ହେଇଛି ଏବଂ କୋରାପୁଟରେ ସର୍ବାଧିକ କ୍ଷତି ହେଇଛି ଯେଉଁ ବଡ଼ ବର୍ଷା ଯୋଗୁଁ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ବୋଧେ ସେଇ ପ୍ରସଙ୍ଗକୁ ଶୂନ୍ୟକାଳରେ କହିବା ପାଇଁ ଚାହୁଁଥିଲେ କଂଗ୍ରେସର 5 ଥରର ବିଧାୟକ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସେ ବାରମ୍ବାର ହାତ ମଧ୍ୟ ଉଠାଇଥିଲେ। କିନ୍ତୁ ବାଚସ୍ପତି ଯେହେତୁ ତାଙ୍କୁ କହିବାକୁ ସୁଯୋଗ ଦେଲେ ନାହିଁ, ସେ ସେଥିରେ ଅସନ୍ତୋଷ ପ୍ରକାଶ କଲେ ଏବଂ ରାଗି ଯାଇଥିଲେ। ଗୃହ ତାଙ୍କ ଚେୟାର ପାଖରେ ଯେଉଁ ସବୁ କାଗଜପତ୍ର ଥିଲା, ସେ ଗୃହକୁ ଖପାଟିଲେ ଏବଂ ଗୃହ ମଧ୍ୟଭାଗକୁ ଆସି ମଧ୍ୟ କାହିଁକି ତାଙ୍କୁ ସୁଯୋଗ ଦିଆଗଲା ନାହିଁ, ସେ ପ୍ରଶ୍ନ ମଧ୍ୟ ଉଠାଇଥିଲେ ଏବଂ ବାଚସ୍ପତି ସଠିକ୍ ଭାବରେ ଗୃହକୁ ପରିଚାଳନା କରୁନାହାନ୍ତି, ପକ୍ଷପାତିତା କରୁଛନ୍ତି, ଏକଥାକୁ ମଧ୍ୟ ସେ କହିଥିଲେ। ତାଙ୍କ ସହିତ ଯଦି ଦେଖିବେ, ବିଧାୟକ ରାଜନେକା, ସେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଗୃହ ଠିକ୍ ସେ ଚାଲୁନାହିଁ ବୋଲି ଅଭିଯୋଗ କରିଥିଲେ ଏବଂ ତାକୁ ନେଇକି ସେମାନେ କକ୍ଷ ତ୍ୟାଗ କରିଥିଲେ, ଯେତେବେଳେ କି ବାଚସ୍ପତି ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ ଘୋଷଣା କଲେ ଗୃହରେ ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ବେକାରୀ ସମସ୍ୟା ଉପରେ ଆଲୋଚନା ହେଉଥିଲା। କିନ୍ତୁ ତାରାପ୍ରସାଦ ବାହିନୀପତିଙ୍କ ଅଭିଯୋଗ ଥିଲା ଯେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଟା ଆମ ଅଞ୍ଚଳର, ଯେତେ ଦେଖିବେ ବଡ଼ ବନ୍ୟା ହେଇଛି, ବର୍ଷା ଯେଉଁ ଆସିଛି, ବର୍ଷା ଫଳରେ ଅନେକ କ୍ଷୟକ୍ଷତି ହେଇଛି, ହୁଏତ ସେଇ ପ୍ରସଙ୍ଗକୁ ସେ ଉଠାଇବାକୁ ଚାହୁଁଥିଲେ ବା କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ଉଠାଇବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେ ବାରମ୍ବାର ବାଚସ୍ପତିଙ୍କୁ ଚାହୁଁଥିଲେ ତାଙ୍କୁ ବାଚସ୍ପତି ସୁଯୋଗ ଦେବେ ବୋଲି। ଯେହେତୁ ସେ ସୁଯୋଗରୁ ବଞ୍ଚିତ ହେଲେ, ସେଭଳି ସେ ତାକୁ ସେ ପ୍ରତିବାଦ କରିଥିଲେ ଏବଂ ଅତ୍ୟଧିକ ରାଗି ଯାଇକି ସେ ଚେୟାରକୁ ମଧ୍ୟ, ଆପଣ ଯଦି ଦେଖିବେ ଯେ ତାଙ୍କ ଆସନ ପାଖରେ ଯେଉଁ କାଗଜପତ୍ର ଥିଲା ତାକୁ ଖପାଡ଼ିଥିଲେ ମଧ୍ୟ। ତେଣୁ ଆକୁ ନେଇକି ମଧ୍ୟ ଯଦି ଦେଖିବେ, କିଛି ବିଜେଡ଼ି ବିଧାୟକ, ଯେମିତି ଆପଣ ଦେଖିବେ ଯେ ଅନନ୍ତ ନାରାୟଣ ଜେନା ହୁଅନ୍ତୁ, ଧ୍ରୁବ ସାହୁ ହୁଅନ୍ତୁ, ସେମାନେ ମଧ୍ୟ ହାତ ଉଠାଇଥିଲେ, ସେମାନଙ୍କୁ ମଧ୍ୟ କହିବାକୁ ସୁଯୋଗ ମିଳିନଥିଲା। ତେଣୁ ଇଏ ପ୍ରତିବାଦ ଯୋଗୁଁ ସେମାନେ କକ୍ଷ ତ୍ୟାଗ କଲେ ଏବଂ କିନ୍ତୁ ବର୍ତ୍ତମାନ ଯେହେତୁ ମୁଲତବୀ ପ୍ରସ୍ତାବ ଆଲୋଚନା ମଧ୍ୟ ଜାରି ରହିଛି। ଅନ୍ୟପଟେ ଯଦି ଦେଖିବେ, ଏଇଭଳିଆ ଯେଉଁ ଅଭିଯୋଗ ଆ ପୂର୍ବରୁ ମଧ୍ୟ କରିଥିଲେ ଯେ ବାଚସ୍ପତି ପକ୍ଷପାତିତା କରୁଛନ୍ତି, ଠିକ୍ ସେ ଗୃହକୁ ପରିଚାଳନା କରୁନାହାନ୍ତି, ବିରୋଧୀ ଅଭିଯୋଗ କରୁଥିଲେ। କିନ୍ତୁ ବାଚସ୍ପତି ମଧ୍ୟ ଆପଣ ଯଦି ଦେଖିବେ ଯେ ଏ କଥାକୁ ସେ ମୁଲତବୀ ପ୍ରସ୍ତାବ ଯେହେତୁ ଆଲୋଚନା ରହିଛି, ସମୟ ରହିଛି, ମୁଲତବୀ ପ୍ରସ୍ତାବକୁ ପଳାଇଥିଲେ।
କିନ୍ତୁ ଚିନ୍ମୟ, ଆପଣ ଦେଖନ୍ତୁ, ଯେତେବେଳେ ଜଣେ ବରିଷ୍ଠ ବିଧାୟକ ଗୃହର, ଯିଏ ପାଞ୍ଚ ପାଞ୍ଚ ଥର ବିଧାୟକ, କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ଯିଏ ଅଭିଯୋଗ କରୁଛନ୍ତି ଯେ ବାଚସ୍ପତି ତାଙ୍କୁ କହିବାର ସୁଯୋଗ ଦେଉନାହାନ୍ତି, ପୂର୍ବରୁ ମଧ୍ୟ ବିରୋଧୀ ବିଜେଡି ଏବଂ କଂଗ୍ରେସର ଅନ୍ୟ ସଦସ୍ୟମାନେ ମଧ୍ୟ ଏକଥା ଅଭିଯୋଗ କରିଛନ୍ତି ଯେ ଆମକୁ ଉପଯୁକ୍ତ ସମୟ ମିଳୁନାହିଁ ବା ବିଧାନସଭାରେ କହିବା ପାଇଁ, ଆମକୁ ଗୋଟେ ପକ୍ଷପାତିତାର ଅଭିଯୋଗ ସେମାନେ ଆଣୁଛନ୍ତି। ଇଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଯେ କାହିଁକି ଜଣେ ବରିଷ୍ଠ ବିଧାୟକଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉ ନାହିଁ? ଇଏ ପ୍ରସଙ୍ଗରେ ମଧ୍ୟ ବିରୋଧୀ ଯାହା କହୁଛନ୍ତି ସେଥିରେ କ'ଣ ସତ୍ୟତା ଅଛି କି?
ଦେଖନ୍ତୁ, ଯାହା ଗୃହରେ ଘଟିଲା ସେ କଥା ଆମେ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ଆଜି ଯେତେବେଳେ ବନ୍ୟା ଏବଂ ବର୍ଷା କଥା ଉଠିଥିଲା, ଯେହେତୁ କୋରାପୁଟ ଜିଲ୍ଲାରେ ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠିଥିଲା ଏବଂ ପ୍ରତାପ ଦେବ ଉଠାଇଥିଲେ, ସାଧାରଣ ଲୋକଙ୍କ ସ୍ୱର ସାଜିବେ ବିରୋଧୀ, ଏକଥା ବାରମ୍ବାର କହିଛନ୍ତି ବିଜେଡ଼ି, ଯେଉଁଥିପାଇଁ କି ଆଜି ସବୁ ପ୍ରସଙ୍ଗକୁ ଛାଡ଼ିକି ସବୁଠାରୁ ବଡ଼ ପ୍ରସଙ୍ଗ, ଯେହେତୁ ଏଇଟା ଲୋକଙ୍କ ପ୍ରସଙ୍ଗ, ଲୋକମାନେ ହଇରାଣ ହେଉଛନ୍ତି। କାରଣ ଯାହା ରାଜସ୍ୱ ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ପାଖାପାଖି 1700ରୁ ଅଧିକ ଲୋକ ବର୍ତ୍ତମାନ ରିଲିଫ କେନ୍ଦ୍ରରେ ଅଛନ୍ତି ଏବଂ ଅନେକ ଲୋକଙ୍କର ଘର ଭାଙ୍ଗିଛି ଏବଂ ଚାଷ ଜମି ଯେମିତି ମକା ଚାଷ ହେଉ, ପନିପରିବା ଚାଷ ହେଉ, ବହୁତ କ୍ଷତି ହେଇଛି। ତେଣୁ କ୍ଷତିର ଆକଳନ ବର୍ତ୍ତମାନ ଧୀରେ ଧୀରେ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଗୃହରେ କହିଛନ୍ତି। କିନ୍ତୁ ପ୍ରତାପ ଦେବ କହିବା କଥା ହେଉଥିଲା, ବିଜେଡ଼ି ବିଧାୟକ ସେଥିରେ କହିଥିଲେ ଯେ ଆପଣ ଗୃହରେ ଗୋଟେ ଷ୍ଟେଟମେଣ୍ଟ ରଖନ୍ତୁ। କିନ୍ତୁ ଯେହେତୁ ଏଇଟା ଗୋଟେ ଲୋକଙ୍କ କଥା ଥିଲା, ଲୋକଙ୍କ କ୍ଷୟକ୍ଷତି, ଲୋକମାନେ ଅସୁବିଧାରେ ଅଛନ୍ତି, ଚାଷ ଉଜୁଡ଼ି ଯାଇଛି, ଘର ଭାଙ୍ଗି ଯାଇଛି, ଯେହେତୁ ଏଇଟା କୋରାପୁଟ ଅଞ୍ଚଳରେ ସ୍ପେସିଫିକ୍ ଥିଲା, ତେଣୁ ଜୟପୁରର ବିଧାୟକ ଏ କଥାକୁ ଉଠାଇବାକୁ ଚାହୁଁଥିଲେ, ଶୂନ୍ୟକାଳରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଥିଲେ। ବୋଧେ ସେଇ କଥାକୁ ସେ କହିବାକୁ ଚାହୁଁଥିଲେ, ଯେଉଁଥିପାଇଁ ତାଙ୍କୁ କହିବାକୁ ଯେତେବେଳେ ସୁଯୋଗ ନ ମିଳିଲା, ତେଣୁ ସେ ତାଙ୍କର ଅସନ୍ତୋଷ ପ୍ରକାଶ କଲେ ଏବଂ ଯାହା ସେ ତାଙ୍କର ଗୃହ ତ୍ୟାଗ କଲେ। କିନ୍ତୁ ଗୃହରେ କିଏ କହିବ, କେତେବେଳେ କହିବ, କ'ଣ କହିବ, ସେଟା ହେଉଛି ବାଚସ୍ପତିଙ୍କ ନିଷ୍ପତ୍ତି, ବାଚସ୍ପତିଙ୍କ ଅଧିକାର। ବାଚସ୍ପତି କାହାକୁ ସୁଯୋଗ ଦେବେ, କାହାକୁ ସୁଯୋଗ ନ ଦେବେ। କିନ୍ତୁ ଯେତେବେଳେ ଗୋଟେ ପ୍ରସଙ୍ଗରେ ଆଲୋଚନା ହେଉଥିଲା, ବିଧାୟକଙ୍କ କହିବା କଥା ହେଉଛି ସେହି ସମୟରେ ଯେହେତୁ ଆମ ପ୍ରସଙ୍ଗ ଥିଲା, ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଲୋକଙ୍କ କଥା ମୁଁ ଉଠେଇଥାନ୍ତି, ତେଣୁ ମୋତେ ସୁଯୋଗ ଦିଆହେଲାନି, ହୁଏତ ଆମକୁ ଅଣଦେଖା କରାହେଉଛି ଏବଂ ଗୃହକୁ ଠିକ୍ସେ ପରିଚାଳନା କରାଯାଉନାହିଁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ସହଯୋଗୀ ତଥା ଭୁବନେଶ୍ୱର ରିପୋର୍ଟର। ଆମେ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ।